ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଢେଙ୍କାନାଳ ବାଇପାସ୍ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ବଡ଼ ଅଘଟଣ ଘଟିଛି ଢେଙ୍କାନାଳ ବାଇପାସ୍ ନିକଟରେ। ଏକ ହୋଟେଲ ଭିତରକୁ ହଠାତ୍ ଏକ ଚଳନ୍ତା ଟ୍ରକ୍ ପଶି ଆସିଥିଲା। କୁହାଯାଉଛି, ଅଳ୍ପ କିଛି ଦୂରରେ ଏହି ଟ୍ରକ୍ଟି ଏକ କାରକୁ ଧକ୍କା ଦେଇ ହଠାତ୍ ଆସି ଏହି ହୋଟେଲ ଭିତରେ ପଶି ଯାଇଥିଲା। ଏ ଘଟଣାରେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି।